ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇନ୍ସ ବୁବାଡେଲ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ, ଆଜି ଟମାଟୋ ରାଇସ୍ ବନେଇବା ଆମର କିଚେନ୍ ଯେ ଫଟାଫଟ ରୋଷେଇ ଷ୍ଟାର୍ଟ।
ଟମାଟୋ ରାଇସ୍ ପାଇଁ, ଆମେ ଟମାଟୋ ପଲଉ ପାଇଁ ଫାଷ୍ଟ ଆମେ ନେଇଛେ ଟମାଟୋ, ଆଉ ଏଇଟା ହେଉଛି ପିଆଜ ସଣ୍ଡା, ଧନିଆ ପତ୍ର ଆଉ ଅଦା ରସୁଣ। ଏତିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଚାଲ, ଅଦା ରସୁଣ ପକାଇଦେବା। ଟିକିଏ କଲର୍ ଭଲ ଆସିବା ପାଇଁ ଶୁଖିଲା ଲଙ୍କା ପକାଇବା ଆଉ ଟମାଟୋ ଏତିକି ପକାଇକି ଗୋଟେ ମିକ୍ସ କରିଦେବା। ଦେଖିଦିଅ। ଫାଷ୍ଟ ଆମେ ଟମାଟୋ ରାଇସ୍ ପାଇଁ କଡ଼େଇ ଗରମ କରିଦେବା। ତେଲ, ସୋରିଷ ତେଲରେ ଟମାଟୋ ରାଇସ୍ର ଭଲ ସ୍ମେଲ୍ ଆଉ ଟେଷ୍ଟ ବି ଲାଗିବ। ଆମେ ନେଇଗଲେ ସୋରିଷ ତେଲ। ଦୁଇଟି ଶୁଖିଲା ଲଙ୍କା ପକାଇଲେ ଆଉ ଟିକେ ତେଜପତ୍ରୀ ଆମେ ଦେଲେ, କିଛି ଜିରା ଆଉ ଟିକେ କଳା ଜିରା, ତାର ଫ୍ଲେଭର୍ ପାଇଁ ବଢ଼ିଆ ଟମାଟୋ ରାଇସ୍ର ଫ୍ଲେଭର୍ ଆସିବ ଆଉ ଟେଷ୍ଟ ବି ଆସିବ। ଆପଣ ଚାହିଁଲେ ଏଇଥିରେ ଚଣା ଯାଇ, ବାଦାମ ଏ ଯାହା ସବୁ ପକାଇ ପାରିବେ। ନଚେତ ମୁଁ ପ୍ଲେନ୍ ବନାଉଛି, ସେଇ ମୁଁ ଆଉ କିଛି ପକାଉନି ଏଥିରେ। ସେଇଟା ପକାଇଲେ ବି ଭଲ ଟେଷ୍ଟ ଆସିବ, ବାସ୍ନା ବି ଲାଗିବ। ଆମର ବଗରାଟା ହେଇଗଲା। ହେଙ୍ଗୁ, କଳା ଜିରା, ଜିରା, ଶୁଖିଲା ଲଙ୍କା, ତେଜପତ୍ରୀ। ତାପରେ ଆମେ ଆଉ କିଛି ଦେବାନି। ଆମେ ଯେଉଁ ମିକ୍ସ କରି ରଖିଥିଲେ ଟମାଟୋ, ଅଦା ରସୁଣ, ଶୁଖିଲା ଲଙ୍କା, ଏଇଥିରେ ଆମେ ଦେଇଦେବା। ତାକୁ ହାଇ ଫ୍ଲେମ୍ ରଖିକିରି ଆର ର ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ଏଥିରେ ଗୁଣ୍ଡ ମସଲା, ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆପଣମାନେ ଚାହିଁବେ ଆଉ କଲର୍ ପାଇଁ ତ, ନହେଲେ ଆଉ ଟିକେ ରାଗ କରିବା ପାଇଁ ସେଇଥିପାଇଁ ଆଉ ଲଙ୍କା ଦେଇପାରିବେ। ମୋର ଆଉ ଏତିକି ହେଇଯିବ। ମୁଁ ଦୁଇଟି ଲଙ୍କା ମିକ୍ସ କରିଛି ଆଉ ଦୁଇଟି ଲଙ୍କା ବଘାରିଛି। ଆଉ ଯଦି ଚାହିଁବେ ଆଉ ଟିକେ ଲେମ୍ବୁ ବି ଏଇଥିରେ ଆଡ଼୍ କରିପାରିବେ। ଏତିକି ମୁଁ ପାଞ୍ଚଟା ବଡ଼ ବଡ଼ ସାଇଜ୍। ତାପରେ ଏ ଟାଇମ୍ର ଦେଶୀ ଟମାଟୋ ଟିକେ ବି ଭଲ ଖଟା ରହିବ, ମୁଁ ଆଉ ଦେଉନି। ଚାହିଁଲେ ଯଦି ଆପଣମାନେ ଯଦି ନର୍ମାଲ୍ ଖାଲି ଦିନେ ବନେଇ ହେଉଛନ୍ତି, ତାକୁ ଲେମ୍ବୁ ଟିକେ ବି ପକାଇ ପାରିବେ। ଆମେ ପିଆଜ ସଣ୍ଡା, ଟମାଟୋ ରାଇସ୍ରେ ପିଆଜ ସଣ୍ଡା ସବୁଦିନେ ମିଳେନି, ଏଇ ଶୀତ ଦିନେ ମିଳେ। ଏଇଟା ପକାଇଲେ ବଢ଼ିଆ ବାସ୍ନା, ଟେଷ୍ଟ। ଆଉ ଏଇଟା ବି ମୁଁ ୟୁଜ୍ କରୁଛି। ଆଉ ସବୁଦିନ ଏଇଟା ତ ମିଳେନି, ଏଥର ମୁଁ ପକାଇଦେଲି ପିଆଜ ସଣ୍ଡା। ଆଉ ତାକୁ ପୁରା ଟମାଟୋଟା ଫ୍ରାଏ ହେଇଗଲା। ଯେତିକି ମସଲା ଦେବା କଥା, ଜିରା ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଦେଲି। ଆପଣ ଚାହିଁଲେ ଆଉ କିଛି ମସଲା ୟୁଜ୍ କରିପାରିବେ। ଫାଷ୍ଟ ହିଙ୍ଗୁ ଦେବେ, ଭୁଲିବେନି। ନର୍ମାଲ ମୁଁ ଭାତ ଯେମିତି ବନେଇବାଟା ସେମିତି ବନେଇ ଦେଇଛି। ଆଉ ଏଇଟା ଯଦି କରିବାର ଦେଖେଇବି ଆପଣଙ୍କୁ ଲମ୍ବା ହେଇଯିବ। ଲୁଣ ପକେଇନି, ଏବେ ଲୁଣ ପକେଇବା ଆମେ ଏଥିରେ। ଆଉ କ'ଣ କରିବା, ଧନିଆ ପତ୍ର ବି, ପୁଦିନା ଧନିଆ ମିଶେଇକିରି ଏଥିରୁ ବି ଆମେ ଦେଇଦେଲେ। ଫାଷ୍ଟ ଆମେ ଲୁଣ ଦେଇଦେବା। ଲୁଣ ଦେଇକିରି ଆମେ ତାକୁ ସେଟ୍ କରିବା। ଲୁଣ ସ୍ୱାଦ ଅନୁସାରେ। ମୁଁ ଲୁଣ ରାଇସ୍ରେ ଟୋଟାଲ୍ ବି ପକେଇନି, ସେଥିପାଇଁ ଯେତିକି କ୍ୱାଣ୍ଟିଟି ଧରି ଫାଷ୍ଟ ଏଥିରେ ଦେଇଦେବା ଲୁଣଟା। ଲୁଣଟା ଦେଇକିରି ଘାଣ୍ଟି ଦେବା। ଘାଣ୍ଟିକିରି ଆଉ 2-4 ମିନିଟ୍ ଖଣ୍ଡେ ଆମେ ଘୋଡ଼େଇବା। ଭାତ ଯେମିତି ବନାନ୍ତି ସେମିତି ହିଁ ବନେଇବେ। ଆଉ ତ ଆମେ ଲୁଣ ପକେଇକି ବି ଗାଳି ଦେଲେ ହେବ। ମୁଁ ଲୁଣ ପକେଇ ନଥିଲି ଟମାଟୋ ଇଏଥିରେ ପକେଇବା ପାଇଁ, ମାନେ ଗୋଳେଇଲା ବେଳୁ। ଆଉ ଟିକେ ଭଲ ଘିଅ, ଆମେ ଦେଶୀ ଘିଅ ଆମେ ଏଥିରେ ଦେଇଦେଲେ। ତାକୁ ଚାରିଆଡ଼େ ଆମେ ସେଟ୍ କରିନେବା। ମୁଁ ଏବେ ଦେଖିବା କେମିତି ହେଇଛି। ଆମର ରେଡ଼ି ହେଇଗଲା ଟମାଟୋ ରାଇସ୍। କିଛି ନା, ଏଥର ସର୍ଭ କରିନେବା। ଅତି ସହଜ ପ୍ରୋସେସ୍, ଇଜି ପ୍ରୋସେସ୍। ନିଶ୍ଚିତ ଭାବରେ ଶୀତ ଦିନେ ଦେଶୀ ଟମାଟୋ ମିଳିବ, ଏମିତି କରିକି ପିଲାମାନଙ୍କୁ ଖୁଆନ୍ତୁ।
ଦେଖନ୍ତୁ, ମୋର ଏବେ ଟମାଟୋ ପଲଉ ରେଡ଼ି ହେଇଗଲା। ତା ସାଙ୍ଗରେ ଆମେ ରାଇତା ଟିକେ ବନେଇବା। ରାଇତାଟା ଖାଇବାକୁ ଭଲ ଲାଗିବ। ଆମେ ଦହି କିଛି ନେଲେ, ଦହିଟାକୁ ନେଲେ ଆଉ ଟିକେ କାଟି ରଖିଦିଅ। ପିଆଜ, ଧନିଆ ପତ୍ର, ଲଙ୍କା ପାଉଡ଼ର ଆଉ ବ୍ଲାକ୍ ସଲ୍ଟ ଆଉ ଲୁଣ ସ୍ୱାଦ ଅନୁସାରେ ଟିକେ ଦେଇଦେବା। ରାଇତା ଆମେ ରେଡ଼ି କରିନେବା। ଯଦି ଆପଣ ଏମିତି ମୋଟା ହିସାବରେ ଖାଇବାର ଅଛି ରଖିବେ, ନହେଲେ ପାଣି ବି ଦେଇପାରିବେ। ଆମର ରାଇତା ଆଉ ଟମାଟୋ ରାଇସ୍ ରେଡ଼ି ହେଇଗଲା। ଆଉ ଟିକେ ଭଲ ଦେଖାଯିବା ପାଇଁ ରେଡ଼୍ ଚିଲି ଉପରେ ଛିଞ୍ଚିଦେବା।
ରେଡ଼ି ହେଇଗଲା ଆମର ଦୁଇଟି ଯାକ ରେସିପି, ଆପଣମାନେ ଟମାଟୋ ରାଇସ୍ ଆଉ ରାଇତା। ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ନିଶ୍ଚିତ ଭାବରେ କରିବେ, କହିକି କମେଣ୍ଟ କରିବେ, କମେଣ୍ଟ କରିକିରି ଖାଇବେ, କମେଣ୍ଟ କରିକି କହିବେ। ରହିଲି, ନେକ୍ସଟ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ। ମୋର ଟମାଟୋ